କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ଡିସେମ୍ବର 8 ତାରିଖ ଦିନ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦେଇଥିଲା କୃଷକ ସଂଗଠନ, ଯାହାର ପ୍ରଭାବ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ। ଧର୍ମଗଡ଼ କଂଗ୍ରେସ କମିଟି, ଧର୍ମଗଡ଼ ବ୍ଲକ କୃଷକ ସଂଗଠନ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରମୁଖ ଧର୍ମଗଡ଼ ଚାରିଛକଠାରେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହାସହ ସହରର ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବନ୍ଦ ଡାକରାରେ ଧର୍ମଗଡ଼ କୃଷକ ସଂଘର ଡମ୍ବୁରୁଧର ଲଜଳ, ଡାକେଶ୍ୱର ଲଜଳ, ଲବଣୀ ଯାଦବ, କଂଗ୍ରେସ କମିଟିର ଏନ୍ଏସି କାର୍ଯ୍ୟକାରୀ ସଭାପତି ମିଟୁ ନାୟକ, ଆଇନଜୀବୀ ଦିଗାମ୍ବର ଦୁରିଆ, ଗୋଲୁ ନାୟକ, ତୁଷାର ପଟଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମ୍ପୂର୍ଣ୍ଣ ଭାବରେ ଜନସମର୍ଥନ ଅଛେ, ବିଭିନ୍ନ କୃଷକ ସଂଗଠନ ସମର୍ଥନ ଅଛେ, ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ଦଳ ଯେନ୍ମାନେ ଲିଡ଼ିଂ ଭୂମିକାରେ ଇନେ ସବୁ ଭଲ ମନ୍ଦରେ ଜନତା ସାଙ୍ଗରେ ସମ୍ପୃକ୍ତି ଅଛନ୍, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍। ଆଉ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ। ଆଉ ଇ ସଫଳ ଯେନ୍ ହେଇଛେ, ଇଟା ବାର୍ତ୍ତା ଦଉଛେ ଯେ ଏଇଟା ଗୋଟେ କୃଷକ ମାରଣ ବିଲ୍ ଆଉ ଇଟାକେ ଭାରତ ସରକାର ଯଥାଶୀଘ୍ର ୱିଡ୍ର କରିନେବା ଉଚିତ।
ମୁଇଁ କମରେଡ୍ ମସ୍ତକ ସୁନାନୀ, କଳାହାଣ୍ଡି ଜିଲ୍ଲା ପରିଷଦର ଜିଲ୍ଲା ପରିଷଦ ସଭ୍ୟ। ଭାରତବର୍ଷରେ ଯେନ୍ଟା କୃଷି ଆନ୍ଦୋଳନ ଚାଲୁଛେ, ବିଭିନ୍ନ ରାଜ୍ୟର ଲୋକ ଯାଇକରି ଦିଲ୍ଲୀରେ ଯେନ୍ ଆନ୍ଦୋଳନ କରୁଛନ୍, ଆନ୍ଦୋଳନର ମୁଖ୍ୟ ତାତ୍ପର୍ଯ୍ୟ ଏଇଟା ଯେ ଭାରତବର୍ଷରେ ଯେନ୍ ଭାରତ ସରକାର କୃଷି ଆଇନ ଆନିଛନ୍, ତିନିଟା ବିଲ୍, ତିନିଟା ଆଇନ ଆସିଛେ, ସେ ଆଇନକେ ନେଇକା ପ୍ରତ୍ୟାହାର କରବା ଲାଗି, ଏମ୍ଏସ୍ପିକେ ସୁନିଶ୍ଚିତ କରବାର ଲାଗି କୃଷକମାନେ ଆନ୍ଦୋଳନ କରୁଛନ୍। ମୋଦି ସରକାର 2014ରେ କହିଥିଲେ ଯେ ନେଇକେ ସ୍ୱାମୀନାଥ କମିଶନର ରିପୋର୍ଟକେ ଲାଗୁ କରବାର ଲାଗି। 2014ରୁ 2020 ମସିହା ଆସିଗଲା, କିନ୍ତୁ ରିପୋର୍ଟ ଲାଗି ନେଇ ପାରୁଛେ। ଅପରପକ୍ଷେ ନେଇକେ କୃଷକ ମାରଣା ନୀତିକେ ଆପଣେଇ କରି ନେଇକେ ଭାରତବର୍ଷର କୃଷି ଉଦ୍ୟୋଗ ଗୋଟେ ବଡ଼ ଜିନିଷ ହେ, ଇ ଉଦ୍ୟୋଗକେ କ୍ଷତି ପହଞ୍ଚାବା ଲାଗି ନେଇକେ ଭାରତ ସରକାର ଗୋଟେ ଷଡ଼ଯନ୍ତ୍ର କରିଛନ୍, ଯେନ୍ଟା କି କର୍ପୋରେଟ୍ ହାଉସ୍କେ ନେଇକେ ସୁବିଧାବାଦ ହେବା, ଦଲାଲ ମାନଙ୍କର ସୁବିଧା ହେବା, କୃଷକ ମାନଙ୍କର ଯେନ୍ ଜୀବନ ଜୀବିକା ଅଛେ ତାର ଉପରେ ବହୁତ ପ୍ରଭାବ ପଡ଼ବା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।